ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଚାଷୀ ଏବେ ଚିନ୍ତାରେ। କାରଣ ଅଦିନିଆ ବର୍ଷା ଆଣିଛି ଚାଷୀଙ୍କ ମନରେ ଦୁଃଖ। ହଠାତ୍ ଅଦିନିଆ ଝଡ଼ ଆସି ସବୁକିଛି ଧ୍ୱଂସ ବିଧ୍ୱଂସ କରି ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇ ଚାଲିଗଲା ସତ, କିନ୍ତୁ ପାନ ଚାଷୀଙ୍କ ମୁହଁରେ ଦେଇଗଲା ଅସୁମାରୀ ଦୁଃଖ, ଯାହାକି ଚାଷୀ ବହୁଦିନର କଷ୍ଟ କିଛି ମିନିଟ୍ ଭିତରେ ଧୋଇ ଦେଇଛି। ହିଞ୍ଜିଳିକାଟୁ ବ୍ଲକର ଅନେକ ଚାଷୀ ଏହି ପାନ ଚାଷ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ବାରମ୍ବାର ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନଥିବା ଚାଷୀମାନେ କହିଛନ୍ତି। କୌଣସି କ୍ଷତିପୂରଣ ମଧ୍ୟ ମିଳିନାହିଁ। ହିଞ୍ଜିଳିକାଟୁ ବ୍ଲକର ସିକିର, ରାଲ, ବାଳକୃଷ୍ଣପୁର ସମେତ ବହୁ ଗ୍ରାମର ପାନ ଚାଷ ନଷ୍ଟ ହୋଇଯାଇଛି। କିନ୍ତୁ ସରକାରୀ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିନଥିବା କହିଛନ୍ତି। ଆଗାମୀ ଦିନ ଚାଷୀଙ୍କୁ କ୍ଷତିପୂରଣ ନଦେଲେ ରାଜରାସ୍ତାକୁ ଓହ୍ଲାଇବା ସହ ଆତ୍ମହତ୍ୟା ଦେବେ ବୋଲି କହିଛନ୍ତି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ଗ୍ରାମ ପଞ୍ଚାୟତ ପରିସରରେ ସରପଞ୍ଚ ଶ୍ରୀମତୀ ବାସନ୍ତୀ ପ୍ରଧାନଙ୍କ ପୌରାହିତ୍ୟରେ ସମିତି ସଭ୍ୟା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରଭାକର ପଣ୍ଡାଙ୍କ ଉପସ୍ଥିତରେ ଗୋଠଗାଁ ଗ୍ରାମ ପଞ୍ଚାୟତବାସୀଙ୍କୁ ଗ୍ରାମ ସଭା ମାଧ୍ୟମରେ କରୋନା ଭୂତାଣୁ ବିଷୟରେ ସତର୍କ କରାଇଥିଲେ।
ଲୋକମାନଙ୍କୁ ଆମେ କରୋନା ଯେଉଁ ଏକ ଭାଇରସ୍ ରୋଗ, ଯାହାକି ପ୍ରତ୍ୟେକ ଜିଲ୍ଲାରୁ ଧରିକି ପ୍ରତ୍ୟେକ ରାଜ୍ୟରେ ହେଲା, ଏହା ବ୍ୟାପିବାରେ ଲାଗିଛି, ଯାହାଫଳରେ ବହୁତ ଲୋକ କ'ଣ ନା ନିଜର ଜୀବନ ତ୍ୟାଗ କରିଦେଉଛନ୍ତି। ତେଣୁ ଆମର କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁସାରେ ରାଜ୍ୟ ସରକାର ମଧ୍ୟ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ଏକ ବୈଠକ ହୋଇଥିଲା। ଏହି ପଞ୍ଚାୟତ ସ୍ତରୀୟ ବୈଠକରେ ଆମେ ଆମ ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କୁ ଏକ ଗ୍ରାମ ସଭା ଡାକି ସେମାନଙ୍କୁ ଏହି ଭାଇରସ୍ ବା ଯେଉଁଟା କରୋନା ଭାଇରସ୍, ତା ବିଷୟରେ ଆମେ ସଚେତନତା କରାଇଛୁ ଆଜି। କାହିଁକିନା ଯେଉଁମାନେ ବାହାରକୁ ଯାଇ ହେଲା ଯିବେ କିମ୍ବା ଯିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଆମେ ଅଟକାଇ ରଖିଛୁ ଆଉ ମନା ବି କରିଛୁ ଏବଂ ହାତକୁ ସଫା କରିକିରି ସବୁଦିନ ସାବୁନ ଦ୍ୱାରା ହାତ ସଫା କରିକିରି ଖାଇବେ କିମ୍ବା ବିଭିନ୍ନ କାର୍ଯ୍ୟରେ ହାତ ଲଗାଇବେ ଏବଂ ଯଦି ଖାସ ହୁଏ, ତାହେଲେ ତାକୁ ରୁମାଲ ଦ୍ୱାରା ବାନ୍ଧି ଅନ୍ୟ ଲୋକକୁ ଯେମିତି ସେଇ ରୋଗ ବ୍ୟାପିବନି ତାର ହେଲା ସଚେତନତା କରିବେ।
ଛିଙ୍କିବାକୁ ପଡ଼ିବ।
ଏବଂ ଯଦି କୌଣସି ଖାସ ହୁଏ କିମ୍ବା ଥଣ୍ଡା ହୁଏ, ଏହି ରୋଗ ଶୀଘ୍ର ବ୍ୟାପିବାର ସମ୍ଭାବନା ଥାଏ। ତେଣୁକରି ଏହାର ସଚେତନତା ଉପରେ ଆମେ ଲୋକକୁ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି ଗୋଠା ଗ୍ରାମ ପଞ୍ଚାୟତର, ସେଥିପାଇଁ ସେଇ ପଞ୍ଚାୟତର ପ୍ରାଥମିକ ଚିକିତ୍ସାଳୟର ମ୍ୟାଡ଼ାମ୍ ଯିଏକି ମମତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଯାହାକୁ ଏହି ରୋଗ ବ୍ୟାପିବ, ତତ୍କ୍ଷଣ ଏହି ପ୍ରାଥମିକ ଚିକିତ୍ସାଳୟରେ ଫାଷ୍ଟରେ ତାର ରକ୍ଷଣାବେକ୍ଷଣ କରିବା, ତାପରେ ହିଞ୍ଜିଳିକାଟୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରଣ କରିବା ବୋଲି ଆମେ ନିର୍ଦ୍ଦେଶ ଦେଇଛୁ। କିନ୍ତୁ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ଚିଠି ହେଇଛି ଜିଲ୍ଲାପାଳଙ୍କର, ପ୍ରତ୍ୟେକ ଅଫିସ୍ ଖୋଲା ରହିବ ଆଉ ତାକୁ ବନ୍ଦ କରାଯିବ ନାହିଁ। ହେଡ଼୍ ଅଫିସ୍ ଖୋଲା ରହିଲେ, ଯଦି ହେଡ଼୍ ଅଫିସ୍ ବନ୍ଦ ହେବ, ତାହେଲେ ଜିଲ୍ଲାପାଳ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ତା ଉପରେ ଚିଠି କରିଛନ୍ତି।
ଖାସିଲା ବେଳେ ହାତ ଧୋଇବା, ଏକତ୍ରିତ ହୋଇ ନ ବସିବା ପାଇଁ ଏବଂ ପାଟିରେ ରୁମାଲ କିମ୍ବା କୌଣସି କପଡ଼ା ଦେବାକୁ କୁହାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ସ୍ୱାଇଁ, ଯୋଗାଣ ସହାୟକ ଶ୍ରୀମାନ ଅଙ୍ଗଦ ପ୍ରଧାନ ସମେତ ସମସ୍ତ ୱାର୍ଡ ମେମ୍ବର, ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ ସମେତ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁରର ଏକ ଅନାଥ ଆଶ୍ରମରେ 85 ଜଣ ଛୋଟ ପିଲାମାନଙ୍କ ପାଇଁ ଖାତା, ଡଟ୍ ପେନ୍, ବହି ଓ ଖାଇବା ପଦାର୍ଥ ଦାନ ସ୍ୱରୂପ ଦେଇଛନ୍ତି ରାଜେନ୍ଦ୍ର କୁମାର ବିଶ୍ୱାଳ, ଘର ବିରସ। ରାଜେନ୍ଦ୍ର କୁମାର ବିଶ୍ୱାଳଙ୍କର ଏଭଳି କାର୍ଯ୍ୟକ୍ରମକୁ ଲୋକମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାସୁଦେବପୁରରୁ ନିର୍ମଳ କୁମାର ବଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବାରୁଆଁ ପଞ୍ଚାୟତ ବାଇସିଙ୍ଗା ଗ୍ରାମଠାରେ ବନ ବିଭାଗ ତରଫରୁ ସବୁଜ ମହାନଦୀ ମିଶନ ଏବଂ ବ୍ରାହ୍ମଣୀ ସେବା ଯାତ୍ରାର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଏସିଏଫ୍ ସୁବ୍ରତ କୁମାର ପାତ୍ର ଯୋଗ ଦେଇଥିଲେ। ପାଲା ଓ ଦାସକାଠିଆ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରାଇବା ସହ ବ୍ରାହ୍ମଣୀ ନଦୀ କୂଳରେ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରବିବାର ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳ ଅଫିସ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ନାରୀମାନେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଏକତ୍ରିତ ହୋଇ ଜିଲ୍ଲାପାଳ ଅଫିସରୁ ରାଲି କରି ସହରର ସମସ୍ତ ସ୍ଥାନ ପରିଭ୍ରମଣ କରିଥିଲେ। ନାରୀ ସର୍ବଶକ୍ତିର ଆଧାର, ନାରୀ ବିନା ଏ ସମାଜ ଅସମ୍ଭବ ଆଦି ବିଷୟରେ ଆଲୋଚନା କରିଥିଲେ। ଏଥିରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ଓଲଟିଲା, 15ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା। 8 ଗୁରୁତରଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି। ଭୋଜିରେ ସାମିଲ ହେବା ପାଇଁ କାଲିମେଳା ଅଭିମୁଖେ ଯାଉଥିଲେ। MV 19 ଗ୍ରାମ ନିକଟରେ ଏଭଳି ଘଟଣା ଘଟିଛି। ମାଲକାନଗିରି ଜିଲ୍ଲା ସିଆଡ଼ିମାଳ ଗ୍ରାମରୁ କାଲିମେଳା ପତକଣ୍ଡାକୁ ଭୋଜି ଖାଇବାକୁ ଗଲାବେଳେ ଏଭଳି ଦୁର୍ଘଟଣା ଘଟିଛି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଓସ୍ତପୁର ପଞ୍ଚାୟତ ଓ ସାରଙ୍ଗ ଗ୍ରାମର ପୋଖରୀ ଖୋଳା ଚାଲିଛି। ଗୋଚର ଜମିକୁ ଖାଇଲା କିଏ? ପ୍ରତ୍ୟେକ ପଞ୍ଚାୟତରେ ନିର୍ମାଣ ହେଉଥିବା ଏନ୍ଆର୍ଜିଏସ୍ ବଳରେ ବିଭିନ୍ନ ପୋଖରୀ ନିର୍ମାଣ କରାଯାଉଥିବା ବେଳେ ଏଠି ଜବ୍ କାର୍ଡଧାରୀଙ୍କୁ ବାଦ୍ ଦେଇ ମେସିନ୍ କରୁଛି କାମ। ତେବେ ସରକାରଙ୍କର ଏଭଳି ଜବ୍ କାର୍ଡଧାରୀ ଯୋଜନା କାହା ପାଇଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଜବ୍ କାର୍ଡଧାରୀ। ଅନ୍ୟପଟେ ଏଭଳି ପୋଖରୀ ଖନନରେ ସୂଚନା ଫଳକ ନଥିଲା ବେଳେ କାହା ନିର୍ଦ୍ଦେଶରେ ଚାଲିଛି ଏଭଳି ବେଆଇନ କାମ, ଯାହା ସ୍ଥାନୀୟବାସୀ ରଖିଛନ୍ତି ବିଭାଗୀୟ ଜେଇ ଓ ସ୍ଥାନୀୟ ଅଞ୍ଚଳର କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଏଭଳି କାମ ଚାଲୁଛି ବୋଲି ପ୍ରତିକ୍ରିୟା। ତେବେ ଦେଖିବାର ବାକି ରହିଲା, ମାଫିଆ କବ୍ଜାରେ ଥିବା ଏହି ଗୋଚର ଜମିକୁ କେବେ ଉଦ୍ଧାର କରୁଛନ୍ତି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ସୀମାନ୍ତ ଆଧ୍ୟାତ୍ମିକ ନଗରୀ ଗଙ୍ଗରପଡ଼ା ଗାଁ। ଏହି ଗାଁଟିକୁ ଆଜକୁ 17 ବର୍ଷ ହେବ ରାୟଗଡ଼ା ଅଞ୍ଚଳରେ ଆଧ୍ୟାତ୍ମିକ ସାଂସ୍କୃତିକ ଗ୍ରାମରେ ପରିଣତ ହୋଇଯାଇଛି।
ତାର ବୌଦ୍ଧିକ ବିକାଶ ହେବା ସହିତ ଶାରୀରିକ, ମାନସିକ ସମସ୍ତ ବିକାଶ ହେବ। ସେଥିପାଇଁ ଯେହେତୁ ଆମର ଆଦିବାସୀ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ଆଦିବାସୀ ଶବର ରାଜାଙ୍କର ଜଗନ୍ନାଥ ହେଉଛନ୍ତି ଆମର ଶ୍ରୀକ୍ଷେତ୍ର ଅଛନ୍ତି, ସେ ସେଇ ମୂଳ ସୃଷ୍ଟି ଠାକୁରଙ୍କର ହିଁ ଏଇ ଆଦିବାସୀ ସମ୍ପ୍ରଦାୟରୁ ତାଙ୍କ ପାଖରେ ବହୁତ ଭାବରେ ଏ ପ୍ରକୃତି ସେମାନେ ଭଲ ପାଆନ୍ତି। ଗଛ, ଲତା, ପାଣି, ପବନ, ବୃକ୍ଷ ସବୁଠି ସେମାନେ ଈଶ୍ୱର ଜ୍ଞାନ ହେଇଥାଏ। ତେଣୁ
ଜାଣିଥିବେ, ଏବେ ଗୋଟେ ଭୟ, ମାନେ ଭୟଙ୍କର ଭୟ ସୃଷ୍ଟି କରିଛି। ବହୁତ ଲୋକ ଆକ୍ରାନ୍ତ ବି ହେଇଛନ୍ତି ଆଉ ଚାରିଆଡ଼େ ଗୋଟେ ଭୟଙ୍କର ସୃଷ୍ଟି ହେଇଛି ଯେ କରୋନା। ସେଇଟା ହେଉଛି, ସେଇ କରୋନା ଏମିତି ଗୋଟେ ଭାଇରସ୍ ଯେଉଁଟା ସ୍ପ୍ରେଡ୍ କରିଯାଇଛି ଅତି ସହଜରେ। ଆଉ ତା ପାଇଁ ତାର ମାନେ କିଛି ଏମିତି ବାହାର କରିନି ଔଷଧ ନାହିଁ ଯେଉଁଟାକି ଲୋକେ ଭଲ ହେଇପାରିବେ। ଆଜି ଯାଏଁ ବାହାର କରିପାରନି। ଏଇଟା ହଠାତ୍ କି ଏବେ ମାନେ ଗୋଟେ ଭୟଙ୍କର ସୃଷ୍ଟି କରିଛି। ସେଇ ଯେଉଁ କରୋନା ଯିଏ, ସେ ଭାଇରସଟା ସିଏ ଆନିମାଲ ଫୁଡ୍ ଚାହୁଁଛି, ମାନେ ଏମିତି ପଶୁ, ଜନ୍ତୁ, ମଣିଷ ସମସ୍ତଙ୍କୁ ସିଏ ଧ୍ୱଂସ କରିଦେବ। ତଥାପି ଏ ଲୋକମାନେ ଏତେ ବିଶ୍ୱାସ, ଏଇ ଲୋକମାନେ ଆଉ ଯେଉଁମାନେ ଆଖପାଖ ଗାଁରୁ ବି ଆସିଛନ୍ତି, ସେମାନେ ଭଗବାନଙ୍କୁ ଏତେ ଭରସା ବିଶ୍ୱାସ ଅଛି, ତାକୁ ସେମାନେ ପଛରେ ପକେଇକି ଆସିଛନ୍ତି ଭଗବାନଙ୍କ ନାମ।
ଏତେ ଛୋଟ ଗ୍ରାମରେ ଏତେ ସୁନ୍ଦର ମୂର୍ତ୍ତି, ସେ ଉପରେ ଯାଇଛି ଯେଉଁ ଚାରିଧାମ, ପ୍ରକୃତରେ ଆମେ ଦେଖିଲା ବେଳକୁ, ବାହାରେ ଦେଖିଲା ବେଳକୁ କିଛି ନଥିବ, ଭିତରେ ଗଲା ବେଳକୁ ଯେତିକି ସୁନ୍ଦର ଲାଗିଲା। ଆଉ ପୁଣି ସେଇ ଯୁବକ ସାଥୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁନ୍ଦର ସେ ଯେଉଁ ଚାରିଧାମ, ଯେଉଁ ପ୍ରଭୁଙ୍କର ଯେଉଁ ଠାକୁରମାନଙ୍କର ଯେଉଁ ଚିତ୍ର କରି କରି ଲୋକମାନଙ୍କୁ ଆକର୍ଷିତ କରୁଛନ୍ତି ଏବଂ ଲୋକମାନଙ୍କୁ ଏକତ୍ରିତ କରୁଛନ୍ତି ସତ୍ସଙ୍ଗ ମାଧ୍ୟମରେ। ଆଜି ଧନ୍ୟବାଦ ଦେବି ଆମର ନବୀନଜୀକି ଏବଂ ସମସ୍ତ ଆଜି ଯେତେ ବି ଭକ୍ତ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏକତ୍ରିତ ହୁଅନ୍ତୁ ଏବଂ ସତ୍ସଙ୍ଗରେ ସମସ୍ତେ ଯୋଗ ଦିଅନ୍ତୁ ଏବଂ ପ୍ରକୃତ କଥା ତାଙ୍କେ ବୁଝନ୍ତୁ। ଧନ୍ୟବାଦ।
ବଦଳି ଯାଇଛି ଗାଁର ଚେହେରା ଓ ଚରିତ୍ର। ଦିନ ଥିଲା ମଦ ମାଂସ ଖାଇବା ସହ ଧର୍ମ ପରିବର୍ତ୍ତନ ହେବାକୁ ବସିଥିଲା। ଏହି ସମୟରେ ଦେବପୁରୁଷ ଭଳି ଅଞ୍ଚଳରେ ପହଞ୍ଚିଥିଲେ ଜଣେ ଉଚ୍ଚ ଶିକ୍ଷିତ, ସରକାରୀ ଅବସରପ୍ରାପ୍ତ ଆଧ୍ୟାତ୍ମିକ ପୁରୁଷାର୍ଥ ମହାପୁରୁଷ ନବୀନଜୀଙ୍କ ନାଁରେ ସାରା ଓଡ଼ିଶାରେ ଖ୍ୟାତ। ଚଳିତ ବର୍ଷ 7 ଦିନ ଧରି ଚାଲିଥିବା ନାମ ସଂକୀର୍ତ୍ତନ, ହୋମ ଯଜ୍ଞ, ଗୋସେବା, ଗୀତ ଯଜ୍ଞ, ଅନ୍ନ ଯଜ୍ଞ ଓ କଥା ଯଜ୍ଞ, ଭାଗବତ ପରାୟଣ ଆଦି ଚାଲିଥିଲା। ଏବେ ଏହି ଅଞ୍ଚଳ ଆଖପାଖର ଦୁଇ ବ୍ଲକ ସହ ରାୟଗଡ଼ା ଜିଲ୍ଲାରୁ 5000 ଭକ୍ତଙ୍କର ସମାବେଶ ହୋଇଥିଲା।
ଆଉ ଆଚାର ବ୍ୟବହାରରେ ପରିବର୍ତ୍ତନ କରିବା ପାଇଁ ଆଦିବାସୀ ଅଞ୍ଚଳରେ ଚେଷ୍ଟିତ ଅଛୁ। କିନ୍ତୁ ସର୍ବୋପରି ଯେଉଁମାନେ ବୟସ୍କା, ଯେଉଁମାନେ ପଇସା ନାହିଁ, ଯେଉଁମାନେ ଗରିବ ଶ୍ରେଣୀୟ ଲୋକ, ଯେଉଁ ଚାରିଧାମ ଆମର ଭାରତବର୍ଷର ଦ୍ୱାରିକାନାଥ, ବଦ୍ରୀନାଥ, ରାମଲିଙ୍ଗେଶ୍ୱର, ଜଗନ୍ନାଥ, ଏମାନେ ଯାଇପାରନ୍ତି। ତାଙ୍କ ପାଖରେ ସେଇ ପ୍ରକାର ମନ ଅଛି କିନ୍ତୁ ଧନ ନାହିଁ। ତେଣୁ ଆମେ ବିଚାର କଲୁ, ଏଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନଙ୍କୁ ଗୋଟେ ଏଇ ଚାରିଧାମର ଗୋଟେ ଯାହାକୁ କହେ ବିଗ୍ରହର ସ୍ଥାପନା କରି ଗୋଟେ ଏଇ ଯଜ୍ଞ ମାଧ୍ୟମରେ ତାଙ୍କୁ ଦର୍ଶନ କରାଇଲେ ସେମାନେ ମହା ଖୁସି ହେବେ ଏବଂ ପୁଣ୍ୟ ଅର୍ଜନ କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ସେମାନେ ଆଗରୁ ବୃକ୍ଷକୁ ଦେବତା, ଆମେ ବି ଦେବତା ମାନୁଛୁ, କିନ୍ତୁ ଚାରିଧାମର ଯେଉଁ ପ୍ରକୃତରେ ଆମ ଭାରତବର୍ଷର ସାହିତ୍ୟ ସଂସ୍କୃତିର ବହୁତ ପଛରେ ସେମାନେ ଥିଲେ। ତେଣୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଏ ଭାରତବର୍ଷରେ ସାହିତ୍ୟ ସଂସ୍କୃତିର ମୂଳଧାରା ଆମର ଯେଉଁ ଚାରିଧାମ ରହିଛି, ସେ ଧାମ ଜଗନ୍ନାଥ ଧାମ ବି ଅଛନ୍ତି। ଆମର ପ୍ରାଣପିଣ୍ଡ, ଆମର ପ୍ରାଣଦାତା ଜଗନ୍ନାଥ ପୁରୁଷୋତ୍ତମଠୁ ଆରମ୍ଭ କରି ଦ୍ୱାରିକାନାଥ ପର୍ଯ୍ୟନ୍ତ ସମସ୍ତଙ୍କର ପାଇଁ ଜ୍ଞାନ ତାଙ୍କର ଆସୁ। ପ୍ରକୃତରେ ସେମାନେ ଜାଣନ୍ତୁ ଯେ ଆଗରୁ ସନ୍ଥ ପୁରୁଷମାନେ କ'ଣ ଥିଲେ, ଶଙ୍କରାଚାର୍ଯ୍ୟ କ'ଣ ଥିଲେ। ଏସବୁ କଥାକୁ ବିଚାର କରିକି ଆମେ ଚାରିଧାମର ପରିକଳ୍ପନା କରୁଛୁ।
ଆଧ୍ୟାତ୍ମିକ ସତ୍ସଙ୍ଗ ସମିତି ଗଙ୍ଗରପାଡ଼ି ଯେଉଁ ଶାଖା ଅଛି, ଏ ଶାଖାର ଆଜି 17ତମ ଜୟନ୍ତୀ ପାଳନ କରୁଛନ୍ତି। ସେ ସେଥିରେ ଏତେ ସୁନ୍ଦର କରିଛନ୍ତି ଏ ଗଙ୍ଗରପାଡ଼ୁବାସୀ, ସେଥିରେ ମନ୍ତ୍ରମୁଗ୍ଧ ଭଳି ଲାଗୁଛି। କୌଣସି ସହରରେ, କୌଣସି ଜାଗାରେ ମଧ୍ୟ ଏତେ ବଡ଼ ଅନୁଷ୍ଠାନ, ପଞ୍ଚଯଜ୍ଞ କରି ଏତେ ଲୋକ ସମାଗମ, ପ୍ରସାଦ ସେବନ ଇତ୍ୟାଦି ଇତ୍ୟାଦି ଯେଉଁ ହେଇଛି, ଏ ଭିତରେ ଚାରିଧାମ ଗୋଟେ କରିଛନ୍ତି, ସିଏ ଗୋଟେ ବଡ଼ ଇଏ ବିଷୟ ଯେ ଏ ଚାରିଧାମରେ ଆପଣ ଦେଖିବେ ଦ୍ୱାରିକାନାଥ, ବଦ୍ରୀନାଥ, କେଦାରନାଥ, ଆମ ନାଥ, ରାମନାଥ, ଜଗନ୍ନାଥ, ଏ ଚାରିଟା ଯାକ ଧାମ ଏ ଭିତରେ କରିଛନ୍ତି। ଆପଣ ଯଦି ପାସ୍ କରିବେ 108ଟା, ଆପଣ ଯିବେ, 108 ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ 108 ଥର ଏମିତି ବୋଇଲେ ହିଁ ଆପଣ ଯାଇପାରିବେ। ଗୋଟେ ପାସ୍ କରିଛନ୍ତି ସେମାନେ। ଅତି ସୁନ୍ଦର, ଅତି ମଧୁମୟ, ଅତି ଆନନ୍ଦମୟ। ଆଉ ଯେଉଁମାନେ ଭକ୍ତ ଆଉ ଭକ୍ତାମାନେ ଆସୁଛନ୍ତି, ସେମାନଙ୍କର ଯେଉଁ ଆନନ୍ଦ କହିଲେ, ହରିବୋଲ, ହୁଳହୁଳି ଧ୍ୱନି, ଶଙ୍ଖ ଧ୍ୱନି ପକେଇ ଯେଉଁ ପ୍ରକାର କରୁଛନ୍ତି, ଏଇଟା କୌଣସି ପ୍ରକାର ଏ ଓଡ଼ିଶାରେ ମୁଁ ଦେଖିନି। ମୋତେ 70 ବର୍ଷ ବୟସ ହେଲା। ଏ ଯେଉଁ ଗଙ୍ଗରପାଡ଼ୁର ବ୍ୟକ୍ତିମାନେ, ଯୁବ ସମାଜ ଏତେ ସୁନ୍ଦର, ଏତେ 5 ଏକର ଜମି ବିଶିଷ୍ଟ ଜାଗାରେ 60 ଘର ପରିବେଷ୍ଟ ଏ ଗାଁ, ଛୋଟ ଗାଁ, କିନ୍ତୁ ଆଜି 5000 ଲୋକ ଖଣ୍ଡେ ଆସିଛନ୍ତି, ସେଠି ଖାଉଛନ୍ତି, ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି ଅତି ସୁନ୍ଦର ଭାବରେ। ବର୍ତ୍ତମାନ ଭୁବନେଶ୍ୱରରୁ ପାଲା ଆସିଛନ୍ତି। ଭୁବନେଶ୍ୱର ହେଉଛି ତାଙ୍କର ଏ ଯେଉଁ ଆଧ୍ୟାତ୍ମିକ ସତ୍ସଙ୍ଗ ସମିତି, ଇଏ ହେଉଛି ଭୁବନେଶ୍ୱର ହେଡ଼୍ ଅଫିସ୍। ହେଡ଼୍ ଅଫିସର ଯିଏ ସେକ୍ରେଟାରୀ, ଯିଏ ଅଧ୍ୟକ୍ଷ ନବୀନ ଜି ଆସିଛନ୍ତି।
ଗରିବ ଲୋକମାନେ ଚାରିଧାମ ବୁଲି ଦେବଦର୍ଶନ କରିବା ସମ୍ଭବ ହେଉନଥିବା କାରଣରୁ ଗଙ୍ଗରପଡ଼ାର ପୁରୁଷାର୍ଥ ଆଧ୍ୟାତ୍ମିକ ସତ୍ସଙ୍ଗ ସଂଗଠନ ଏହି ବର୍ଷ ଯଜ୍ଞରେ ଚାରିଧାମର ପ୍ରତିକୃତ ଏଠାରେ ନିର୍ମାଣ କରି ଶ୍ରଦ୍ଧାଳୁଙ୍କ ମନ ଭିତରେ ଆଧ୍ୟାତ୍ମିକ ଭକ୍ତିଭାବ ଭରି ଦେଇଥିଲା। ଏହି ଚାରିଧାମକୁ ଗଢ଼ି ତୋଳିଥିଲେ ଗଙ୍ଗରପଡ଼ାର ସୁଧୀର ଗଡ଼କା। ବୈଦିକ ପଣ୍ଡିତ ଶ୍ରୀ ବିଶ୍ୱନାଥ ଦାସଙ୍କ ପବିତ୍ର ବେଦମନ୍ତ୍ର ଧ୍ୱନିରେ ଅଞ୍ଚଳଟି ଦେବମୟ ଭଳି ଲାଗୁଥିଲା। ସମସ୍ତ ପରିକଳ୍ପନାର ମୁଖ୍ୟ ସୂତ୍ରଧର ମାନନୀୟ ନବୀନଜୀ ଥିଲେ। ସମ୍ପୂର୍ଣ୍ଣ ଗଙ୍ଗରପଡ଼ା ଗ୍ରାମରେ ଫୁଲରେ ସଜା, ଘରେ ଘରେ ପୂର୍ଣ୍ଣ କଳସର ଶୁଭ ଆହ୍ୱାନ ସହ ଦର୍ଶନାର୍ଥୀଙ୍କୁ ପାଚିତି ନେବାର ବିଧି ଚମତ୍କୃତ କରୁଥିଲା। ଏତେ ଜନସମାଜକୁ ଆଖି ଆଗରେ ରଖି ମୁନିଗୁଡ଼ା ପୋଲିସ, ସ୍ୱାସ୍ଥ୍ୟକର୍ମୀମାନେ ଉପସ୍ଥିତ ରହି ସେବା ଯୋଗାଇଥିଲେ। ଉଦ୍ଯାପନୀ ଦିନ ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ଜ୍ୟୋତିପ୍ରକାଶ ସାହୁ, ବାବୁ ରତ୍ନଲାଲ ଜୈନ, ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଗଙ୍ଗରପଡ଼ା ଗ୍ରାମବାସୀ ସରପଞ୍ଚ ଚୁମୁକି ଗଡ଼କା, ବେଣୁଧର ଗଡ଼କା, ଜୟସେନ ମୁଦୁଲି, ରୁଦ୍ରପ୍ରସାଦ ମୁଗୁଲି ପ୍ରମୁଖ ସହାୟତାରେ ଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀରରେ କାଲି ଏକ ମାଲ ବୋଝେଇ ଗାଡ଼ିରୁ ଜିନିଷପତ୍ର ଅନଲୋଡିଂ ବେଳେ ଜିଲ୍ଲା ବଣିକ ସଂଘ ଓ ହେମାଲ ସଂଘ ଆଜି ମୁହାଁମୁହିଁ ହୋଇଥିଲେ। ଏନେଇ ବଣିକ ସଂଘ ଟାଉନ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ତେବେ ପୋଲିସ ପିସିଆର୍ ଗାଡ଼ି ବିଳମ୍ବରେ ପହଞ୍ଚିବା ଓ ଟାଉନ ଥାନା ଅଧିକାରୀ ବଣିକ ସଂଘ ସଦସ୍ୟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗରେ ବଣିକ ସଂଘ ସଦସ୍ୟମାନେ ଟାଉନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ତୁରନ୍ତ ଥାନା ଅଧିକାରୀ ସଂଗ୍ରାମ ପଟ୍ଟନାୟକଙ୍କୁ ବଦଳି ପାଇଁ ଦାବି କରିଥିଲେ। ଧାରଣାସ୍ଥଳକୁ ଆସି ଏସ୍ଡିପିଓ ଶ୍ରୀମନ୍ତ ବାରିକ ବଣିକ ସଂଘ ସଦସ୍ୟକୁ ବୁଝାଇଥିଲେ। ଆସନ୍ତା 11 ତାରିଖ ସୁଦ୍ଧା ଟାଉନ ଥାନା ଅଧିକାରୀଙ୍କ ବଦଳି ନହେଲେ 12 ତାରିଖରେ ବଲାଙ୍ଗୀର ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ହେମାଲ ସଂଘ ସଦସ୍ୟମାନେ ମଧ୍ୟ ଟାଉନ ଥାନାକୁ ଆସି ପୋଲିସ ଅଟକ କରିଥିବା ଚାରି ହେମାଲକୁ ତୁରନ୍ତ ଛାଡ଼ି ଦେବାକୁ ଦାବି କରି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।